ଆମର ଏକମାତ୍ର ଲକ୍ଷ୍ୟ ବିକଶିତ ଭାରତ। ପ୍ରଧାନମନ୍ତ୍ରୀ ନିତି ଆୟୋଗ ପରିଚାଳନା ପରିଷଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ, ଆମର ଏକମାତ୍ର ଲକ୍ଷ୍ୟ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା। ସବୁ ରାଜ୍ୟ, ସହର, ନଗରପାଳିକା ଏବଂ ଗାଁକୁ ବିକଶିତ କରିବା ଲକ୍ଷ୍ୟ। ଏହି ଲକ୍ଷ୍ୟ ହାସଲ ପାଇଁ 2047କୁ ଅପେକ୍ଷା ନ କରି ଏବେଠୁ କରିବା। ଏଭଳି ବଡ଼ ନୀତି ନିର୍ଦ୍ଧାରଣ କରିବା ଯାହା ସାଧାରଣ ବ୍ୟକ୍ତିର ଉନ୍ନତି କରିବ। ଏହି ପରିବର୍ତ୍ତନ ଯେଭଳି ବଡ଼ ଆନ୍ଦୋଳନର ରୂପ ନେବ ତାହା ହିଁ କରିବା। ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆମର ଲକ୍ଷ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମର ଏକମାତ୍ର ଲକ୍ଷ୍ୟ ବିକଶିତ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିତି ଆୟୋଗ ପରିଚାଳନା ପରିଷଦରେ ଏହି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଆମର ଏକମାତ୍ର ଲକ୍ଷ୍ୟ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା। ସବୁ ରାଜ୍ୟ, ସହର, ନଗରପାଳିକା ଏବଂ ଗାଁକୁ ବିକଶିତ କରିବା ଲକ୍ଷ୍ୟ। ଏହି ଲକ୍ଷ୍ୟ ହାସଲ ପାଇଁ 2047କୁ ଅପେକ୍ଷା ନ କରି ଏବେଠୁ କରିବା। ଏଭଳି ବଡ଼ ନୀତି ନିର୍ଦ୍ଧାରଣ କରିବା ଯାହା ସାଧାରଣ ବ୍ୟକ୍ତିର ଉନ୍ନତି କରିବ। ଏହି ପରିବର୍ତ୍ତନ ଯେଭଳି ବଡ଼ ଆନ୍ଦୋଳନର ରୂପ ନେବ ତାହା ହିଁ କରିବା। ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆମର ଲକ୍ଷ୍ୟ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।